ପୁଣି ଘନେଇଲା ବାତ୍ୟା ଭୟ। ମେ 26 ବେଳକୁ ଓଡ଼ିଶା ବଙ୍ଗ ଉପକୂଳ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା ୟାସ୍। ଆଇଏମ୍ଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ପରେ ହେବ ଲ୍ୟାଣ୍ଡଫଲ୍ର ପୂର୍ବାନୁମାନ। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସମୀକ୍ଷା, ଜିଲ୍ଲାପାଳମାନଙ୍କୁ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ସାଧାରଣରେ ସନ୍ଦେହ। ଶ୍ମଶାନରେ ଜୁଇ ଲିଭୁନଥିବା ବେଳେ କିଏ କହୁଛି ସତ? ସରକାରୀ ନଥି ନା ମଶାଣିର ଛାତି? ସଂଖ୍ୟା ଲୁଚାଇଲେ ପରିଣାମ ଭୟାବହ ବୋଲି ଚେତାଇଲେ ବିଶେଷଜ୍ଞ। ତେଜିଲା ରାଜନୀତି। ବଢୁଥିବା ସଂକ୍ରମଣ ରୋକିବାକୁ ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳ। ଗାଁରେ ସଚେତନତା ଓ ହୋମ୍ କ୍ୱାରେଣ୍ଟାଇନ୍ ଉପରେ ଗୁରୁତ୍ୱ। ତେଣେ ଘର ଅଭାବରୁ ଗୋଟିଏ ବଖରାରେ ପୁରା ପରିବାର। ଗ୍ରାଉଣ୍ଡରେ ସ୍ଥିତି ଦେଖି ଆଶା ଓ ଅଙ୍ଗନବାଡ଼ି କର୍ମୀ ତାଜୁବ। ବାସ୍ତବତାଠୁ ବହୁ ଦୂରରେ ନିୟମ ଓ ବ୍ୟବସ୍ଥା। କରୋନା ଟିକା ପାଇଁ ନୂଆ ଗାଇଡଲାଇନ୍। ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ହିଁ ନେଇ ହେବ ଟିକା। ସ୍ତନ୍ୟପାନ କରାଉଥିବା ମହିଳା ନେଇପାରିବେ ଭ୍ୟାକ୍ସିନ୍। ବିଶେଷଜ୍ଞ କମିଟିର ସୁପାରିଶକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମଞ୍ଜୁରୀ। ଓଡ଼ିଶାରେ ଡ୍ରାଇଭ୍ ଇନ୍ ଓ ଭ୍ୟାକ୍ସିନ୍ ଆଟ୍ ଡୋରକୁ ନା। ଅକ୍ସିଜେନ୍ ସିଲିଣ୍ଡର ଓ ଔଷଧ କଳାବଜାରୀ ନେଇ ରାଜ୍ୟ ମାନବାଧିକାର କମିଶନ କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍କୁ ଜବାବ ତଲବ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। କହିଲେ, ମୃତକଙ୍କ ଶେଷକୃତ୍ୟ ଲାଗି ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ମାନ। ରାଜ୍ୟରେ ଆରମ୍ଭ ହେଲା ଲକଡାଉନ 2.0। ଗାଁଠୁ ସହର ସବୁଠି ଚେକିଂ କଡ଼ାକଡ଼ି। କଟକଣା ନ ମାନି ଦଣ୍ଡ ଦେଲେ ଅମାନିଆ। ପୁରୀରେ ପୋଲିସ ଓ ଉଠା ବ୍ୟବସାୟୀ ମୁହାଁମୁହିଁ। ଗଞ୍ଜାମ ଶେରଗଡ଼ରେ ଭୋଜି କରି ଫାଇନ୍ ଗଣିଲେ ଉଲ୍ଲଂଘନକାରୀ। ଏବଂ ମାଲକାନଗିରି ଚିତ୍ରକୋଣ୍ଡାରେ ବୁଡ଼ିଲା ଦେଶୀ ଡଙ୍ଗା, 3 ଜଣ ନିଖୋଜ। ନିଖୋଜଙ୍କ ମଧ୍ୟରେ ଗୋଟିଏ ପରିବାରର ଜଣେ ମହିଳା ଓ ଶିଶୁ। ରେସ୍କ୍ୟୁ ଅପରେସନରେ ଗୁମା ଅଗ୍ନିଶମ ବାହିନୀ ଓ ଯୋଡ଼ାମ୍ବ ପୋଲିସ। 11 ଜଣଙ୍କୁ ନେଇ ଯାଉଥିବା ବେଳେ ବୁଡ଼ିଗଲା ଡଙ୍ଗା।